ପ୍ଲସ୍ ଖବର ହିଁ।
କେୟାର ବ୍ୟାଙ୍କ ହାଇସ୍କୁଲରେ ଅନୁଷ୍ଠିତ ହେଲା ଗୁରୁପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଓ ମାର୍ଶାଘାଇ ଉଭୟ ବ୍ଲକର ଗୁରୁପୂଜନ କମିଟି ତରଫରୁ ପଞ୍ଚାୟତ ହାଇସ୍କୁଲ କେୟାର ବ୍ୟାଙ୍କଠାରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷିକାମାନଙ୍କୁ ଗୁରୁଦିବସରେ ସମ୍ବର୍ଦ୍ଧିତ କରାଯାଇଛି। ମହାକାଳପଡ଼ା ପୂଜ୍ୟ ପୂଜା ପରିଷଦର ମାଧବ ଚରଣ ବାରିକ ଓ ମାର୍ଶାଘାଇର ଚନ୍ଦ୍ରମଣି ସାହୁ, ରତ୍ନାକର ସ୍ୱାଇଁ ଆଦି ମଞ୍ଚରେ ଉପସ୍ଥିତ ଥିଲେ। ସମ୍ବର୍ଦ୍ଧନା ସଭାରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ବ୍ଲକର 90 ଜଣ ଶିକ୍ଷକ ଶିକ୍ଷିକାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ସାଗର କୁମାର ନନ୍ଦ, ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ବ୍ଲକ ଶିକ୍ଷାଧିକାରୀ ତନ୍ମୟ ବେହେରା, ଦୁଇ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ମଧୁସ୍ମିତା ସାମଲ ଓ ସ୍ଥାନୀୟ ସରପଞ୍ଚ ରତିକାନ୍ତ ପଣ୍ଡା ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ମଙ୍ଗଳବାର ଦିନ ବ୍ଲକ ଅଧୀନ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶିକ୍ଷକ ଶିକ୍ଷିକାମାନେ ଉପସ୍ଥିତ ହୋଇ ଧୁମଧାମରେ ଗୁରୁଦିବସ ପାଳନ କରିଛନ୍ତି।
ପବିତ୍ର ଗୁରୁ ଦିବସରେ ପ୍ରତ୍ୟେକ ବର୍ଷ ଭଳି ମହାକାଳପଡ଼ାଠାରେ ମାର୍ଶାଘାଇର ଶିକ୍ଷକ ସଂଘ ଏବଂ ମହାକାଳପଡ଼ାର ଶିକ୍ଷକ ସଂଘ ମିଶିକିରି ଜଏଣ୍ଟଲି ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନାର ପର୍ବ ଅନୁଷ୍ଠିତ କରାଇଥାନ୍ତି। ସେଇ ମର୍ମରେ ଆଜି ମଧ୍ୟ ହୋଇଥିଲା। ପ୍ରାୟ 100ରୁ ଅଧିକ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। କିଭଳି ଭାବରେ ଗୁରୁ ଶିଷ୍ୟ ସମ୍ପର୍କ ଅତୁଟ ରହିବ, ସେଥିପାଇଁ ଅନେକ ଆଲୋଚନା, ବିଚାର ବିମର୍ଶ ଆଜି ଦିନରେ ହେଲା।
ଆଜି ଆମର ମାର୍ଶାଘାଇ ଏବଂ ମହାକାଳପଡ଼ା ଉଭୟ ବ୍ଲକର ଯେଉଁ ପୂଜ୍ୟ ପୂଜା ପରିଷଦ, ଗୁରୁ ପୂଜା ପରିଷଦ ଅଛି, ତାଙ୍କ ଆନୁକୂଲ୍ୟରେ ଆମର ରିଟାୟାର୍ଡ଼ ଟିଚର ଯେଉଁମାନେ ଦୁଇଟା ବ୍ଲକରୁ ରିଟାୟାର୍ଡ଼ ନେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏକ ମହାକାଳପଡ଼ା ବ୍ଲକରୁ ପ୍ରାୟ 60 ଜଣ ଟିଚର ରିଟାୟାର୍ଡ଼ ନେଇଛନ୍ତି ଆଉ ମାର୍ଶାଘାଇ ବ୍ଲକରୁ 40 ଜଣ ଟିଚର ରିଟାୟାର୍ଡ଼ ନେଇଛନ୍ତି। ହଁ, 100 ଜଣରୁ 90 ଜଣ ଆସିଥିଲେ ବୋଲି ମୁଁ ଯାହା ସୂଚନା ପାଇଛି। ତେଣୁ 90 ଜଣ ଟିଚରଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି।
ନଳଗୋଠ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୁଁ 2023 ଜୁଲାଇରେ ଅବସର ନେଲି। ମୁଁ ସେ ବିଦ୍ୟାଳୟରେ 2004 ମସିହାରୁ ଶିକ୍ଷୟିତ୍ରୀ କାମ କରିଆସୁଥିଲି ପ୍ରଧାନ ଶିକ୍ଷୟିତ୍ରୀ ଭାବରେ। ଆଉ ମୋତେ ଅବସର 28 ତାରିଖରେ ଗ୍ରାମବାସୀ, ବିଦ୍ୟାଳୟର କମିଟି, SMC ସଭାପତି ଆଉ ପୂର୍ବତନ ଛାତ୍ରଛାତ୍ରୀମାନେ ଅବସରକାଳୀନ ସଭା କରିଥିଲେ। ସଭାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜିଲ୍ଲା ପରିଷଦ ସରପଞ୍ଚ ଏବଂ ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆସି ଯୋଗ ଦେଇଥିଲେ। ସଭାଟି ବଡ଼ ଦୁଃଖଦାୟକ ହୋଇଥିଲା, ସମସ୍ତେ ମନ ଦୁଃଖରେ ଥିଲେ।
ଓଡ଼ିଶା ପ୍ଲସ୍ ଖବର ହିଁ।